ଓଡିଶା-ଛତିଶଗଡ ପୋଲିସର ମିଳିତ ଅପରେସନରେ ଆଜି ସକାଳେ 12 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାର ନୂଆପଡ଼ା ଜିଲ୍ଲା ସୀମାନ୍ତ ଏବଂ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ଏହି ଅପରେସନ ହୋଇଛି। ମୃତ 12 ମାଓବାଦୀଙ୍କ ମଧ୍ୟରେ ଦୁଇ ମହିଳା କ୍ୟାଡରର ମଧ୍ୟ ମାଓବାଦୀ ରହିଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହାର ଭିତରେ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ମଧ୍ୟ ରହିଛି। ମୃତକଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଥିବା ନେଇ ଜାନୁଆରୀ 19 ତାରିଖରେ ଗୁଇନ୍ଦା ସୂଚନା ମିଳିଥିଲା। ଏହି ଜଙ୍ଗଲ ଓଡ଼ିଶାର ନୂଆପଡ଼ା ସୀମାନ୍ତଠାରୁ 5 କିଲୋମିଟର ଦୂରରେ ରହିଛି। ଫୋନଲାଇନ୍ ଆମ ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ରହିଛନ୍ତି। ଯୁଧିଷ୍ଠିର, ଗୋଟେ ବଡ଼ ସଫଳତା କହିପାରିବା ଓଡିଶା-ଛତିଶଗଡ ପୋଲିସର ମିଳିତ ଅପରେସନ।
ନିଶ୍ଚିତ ଭାବରେ କମଲାକାନ୍ତ, ଦେଖନ୍ତୁ, ଛତିଶଗଡ଼ରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଲେ ଯେ ଆସନ୍ତା 2026ରୁ ମାଓ ସଫା କରିଦିଆଯିବ, ଅର୍ଥାତ୍ ଦେଶରେ ମାଓବାଦୀ ରହିବେ ନାହିଁ, ସେଇ ଦିନଠାରୁ ଛତିଶଗଡ଼ରେ ବର୍ତ୍ତମାନ ଅପରେସନ ଜୋରଦାର କରାଯାଇଛି। ଖାସ କରି ଯୋଉ ବିଜାପୁର କଥା କହିବା, ବସ୍ତର କଥା କହିବା, ସେହିପରି ଠିକ ନୂଆପଡ଼ା ସୀମାନ୍ତ ଯୋଉ ଅଞ୍ଚଳ ଅଛି, ଗରିଆବନ୍ଦ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ ଜୋରଦାର ଅପରେସନ କରାଯାଇଛି। ଗତକାଲି 2 ଜଣ ମାଓବାଦୀ ନିହତ ହେଇଥିବା ଯାହା ଆମକୁ ସୂଚନା ଆସିଥିଲା। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ମିଶିକି ଜଏଣ୍ଟ ଅପରେସନ କରିଥିଲେ। ନୂଆପଡ଼ାରୁ 3 ଗୋଟି ଟିମ୍ ସେଇଠି ସାମିଲ ହେଇଥିଲା। ଆଉ ସେତେବେଳେ ଗତକାଲି 2 ଗୋଟି ନିହତ ହେଇଥିବା ଯାହା ସୂଚନା ଆସୁଥିଲା, ଜଣେ ମହିଳା ଥିବାର। ଆଜି ବିଳମ୍ବିତ ରାତିରେ 10 ଜଣ ମାଓବାଦୀକୁ ପୋଲିସ ବାହିନୀ ମାନେ ନିହତ କରିଛନ୍ତି। ଆଉ ଯୋଉ ବଡ ଧରଣର ଅପରେସନ ଚାଲିଥିଲା, ଅର୍ଥାତ୍ 10 ଗୋଟି ଟିମ୍ ସାମିଲ ଥିଲେ ସେଇଠି, ସିଆରପିଏଫ, ଏସଓଜି ଏବଂ ଡିଭିଏଫ ର ଯୋଉ ଟିମ୍ ସାମିଲ ଥିଲେ, ସେମାନେ 10 ଗୋଟି ମାଓବାଦୀକୁ ମାରିଛନ୍ତି ଏବଂ ତାରି ଭିତରେ ଗୋଟେ ବଡ ଧରଣର ଆର୍ମ, ଅର୍ଥାତ୍ ବଡ ଧରଣର ଅସ୍ତ୍ରଶସ୍ତ୍ର ଜବତ ହେଇଥିବାର ମଧ୍ୟ ସୂଚନା ଆସୁଛି। ଏବଂ ଆଉ କିଛି ମାଓବାଦୀ ନିହତ ହେବାର ମଧ୍ୟ ସୂଚନା ଆସିବ ବୋଲିକି କହୁଛନ୍ତି। ଆମେ ଏ ସମ୍ପର୍କରେ ନୂଆପଡ଼ା ଏସପି ଡିଆର୍ ରାଘବେନ୍ଦ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ କୁମିଂ ଜୋରଦାର କରାଯାଇଛି। ଆମର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଅଛି, ନୂଆପଡ଼ା ଏବଂ ଛତିଶଗଡ଼ ସୀମା ମାଓବାଦୀ ମାନେ ସକ୍ରିୟ ଅଛନ୍ତି, ସେଇ ଅଞ୍ଚଳକୁ ଜୋରଦାର କୁମିଂ କରାଯାଇଛି। ଏବଂ କୁମିଂ କରିବା ପରେ ଯୋଉ ଯୋଉ ଅଞ୍ଚଳରେ ସେମାନଙ୍କର ଗତିବିଧି ଥିଲା, ସେଇ ଅଞ୍ଚଳକୁ ଜୋରଦାର ଡୋମିନାନ୍ସି କରାଯାଇଛି, ଅର୍ଥାତ୍ ସିଆରପିଏଫ, ପୋଲିସ ଏବଂ ଡିଭିଏଫ ତରଫରୁ ତାଙ୍କୁ ଏରିଆ ଡୋମିନେସନ କରାଯାଉଛି। ଆଉ ସେଇ ଅଞ୍ଚଳରେ ମାଓବାଦୀ ମାନଙ୍କୁ ପୁରା ସଫା କରିଯିବାର ଯୋଉ ଇଏ ନେଇଛି ପୋଲିସ। ତ ଦେଖନ୍ତୁ, କିଛି ଦିନ ହେଇଗଲା ଛତିଶଗଡ଼ରେ ଜୋରଦାର ମାଓ ଦମନ ପରେ ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ମାଓବାଦୀ ଆସୁଥିବାର ସୂଚନା ମଧ୍ୟ ମିଳିଥିଲା। ଏହାକୁ ନେଇକି ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ମିଶିକି ଜୋରଦାର ଅପରେସନ ଆରମ୍ଭ କରିଥିଲେ ଏବଂ ସେଇ ଅପରେସନରେ ଗତ ରାତି ବିଳମ୍ବିତ ରାତିରେ 10 ଗୋଟି ମାଓବାଦୀକୁ ମାରିଥିବାର ଯାହା ସୂଚନା ଆସୁଛି। କମଲାକାନ୍ତ।
ନିହାତି 12 ମାଓବାଦୀଙ୍କର ମୃତ୍ୟୁ ଖବର ଆସୁଛି ଏବଂ ଏ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ଯୁଧିଷ୍ଠିର ପଟେଲ ରହିଥିଲେ ଆମ ନୂଆପଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଯାହା ବଡ଼ ଖବର, ଓଡିଶା-ଛତିଶଗଡ ପୋଲିସର ମିଳିତ ଅପରେସନରେ ଆଜି ସକାଳୁ 12 ମାଓବାଦୀଙ୍କ ମୃତ୍ୟୁ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।